ବର୍ତ୍ତମାନ ଦେଖନ୍ତୁ, ଚଳିତ ବର୍ଷ ୭୮୫ ଖଣ୍ଡ କାଠ ରିକ୍ୱାରମେଣ୍ଟ ଦିଆହେଇଥିଲା। ଆଜି ସୁଦ୍ଧା ୭୧୯ ଖଣ୍ଡ କାଠ ଆସି ସାରିଲାଣି। ଆଉ ୬୬ ଖଣ୍ଡ କାଠ ବାକି ଅଛି, ସେଇ ଦିନେ ୨ ଦିନ ଭିତରେ ଆସି ପହଞ୍ଚିଯିବ। ବର୍ତ୍ତମାନ ଆମର ତୁମ୍ବ କାର୍ଯ୍ୟ ଚାଲିଛି। ଏଥିରେ ୪୨ଟି ତୁମ୍ବ ଆମର ଆବଶ୍ୟକ ଥିଲା। ୪୨ଟି ତୁମ୍ବ ବର୍ତ୍ତମାନ ଦିଆଯାଇଛି। ସେ ବର୍ତ୍ତମାନ ସୂତାମରା ଚାଲିଛି। ଏହାପରେ ଘେର କଟାଯିବ। ଘେର କଟାଗଲା ପରେ ବିନ୍ଧ କରାଯିବ ଏବଂ ବିନ୍ଧ କରାଯାଇ ଏପଟେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକି ଆମର ଜନ୍ତାଗାଡ଼ ଖୋଳାଯିବ ଏବଂ ଜନ୍ତାଗାଡ଼ ଖୋଳାଗଲା ପରେ ଅର ଲାଗି କରାଯିବ। ତାପରେ ପଇ ଆସିବ, ପଇ କରାଯାଇ ଚକ ପ୍ରସ୍ତୁତ କରାଯିବ। ଆଉ ଆମେ ସମସ୍ତ ପ୍ରକାର ପ୍ରସ୍ତୁତ ଅଛୁ। ଯାହା ନିର୍ଦ୍ଦେଶ ଆସିବ ପ୍ରଶାସନ ତରଫରୁ, ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରାଯିବ। କାମ ଯଦି ହୁଏ, କାମ ବର୍ଷା ଝଡ଼ି ତୋଫାନ ଯଦି ହୁଏ, କାମ ବନ୍ଦ ରହିବ। ତାପରେ ଆମେ ଡବଲ ମଜୁରୀ ଦେଇ କାର୍ଯ୍ୟ କରୁଛୁ ଯେହେତୁ, କିଛି ଅସୁବିଧା ଆମର ହେବନି। ଆମେ ବିଫୋର ଟାଇମ୍ରେ ଆମେ କାମ ସାରିବୁ।
ଜୟ ଜଗନ୍ନାଥ ଆଜ୍ଞା। କାମ ଆଜ୍ଞା ଘେର ଅନୁକୂଳ ଆରମ୍ଭ ହେଇଛି। ୪୨ ତୁମ୍ବ ଆମର ହେଇଯାଉଛି। ଯେହେତୁ ତୁମ୍ବର ପୁଣି ଦ୍ୱିତୀୟ ପର୍ଯ୍ୟାୟ କାମ ଥାଏ, ଆମର ଘେର ଅନୁକୂଳ ହୁଏ ଆଉ ଘେର ପାଇଁ ଆମେ ପ୍ରସ୍ତୁତ କରି ଚାଲିଛୁ। ହଁ, ତୁମ୍ବ ପ୍ରାୟ ହେଇଯାଇଛି। ଆଉ ତୁମ୍ବର ଆମର ଗାର ପଡ଼ିଲା ପରେ ଆମେ ତାକୁ ଘେର ହୁଏ ଆଉ ଘେର କାମ ପାଇଁ ଆମେ ପ୍ରସ୍ତୁତ ଚାଲୁ କରିଛୁ ଆଜ୍ଞା। କାମ ତ ସମସ୍ତେ କରିଚାଲିଛନ୍ତି, ଚେଷ୍ଟା କରିଚାଲିଛନ୍ତି ଆଉ ସବୁ ପ୍ରଭୁଙ୍କ ଇଚ୍ଛା ଆଜ୍ଞା। ସୂତା ଦେଲା ପରେ ଆମର ଘେର ହୁଏ। ସେଥିରୁ ଘେର ବାହାରିଲେ ଆମେ ଘେର ଅନୁକୂଳ ଘେର କରିବୁ। ଘେର କଲେ ସେମାନେ ଅନ୍ୟ କାମ କରିବେ, ତାପରେ ଘେର ପରେ ବିନ୍ଧ କରିବେ।
ଆମର ପାଖାପାଖି ଟୋଟାଲ ଆରାଉଣ୍ଡ 100 ୱାର୍କର୍ସ, ଭୋଇ, ମହାରାଣା, ଅନ୍ୟ କ୍ୟାଟେଗୋରୀର ୱାର୍କର୍ସ ମାନେ କାମରେ ଲାଗିଛନ୍ତି और ସେମାନେ ତାଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ଆମେ କରିଛୁ। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଫ୍ୟାନ୍ और ଖାଇବା ପିଇବା ଆରେଞ୍ଜମେଣ୍ଟ। ସେମାନେ ଡବଲ ସିଫ୍ଟରେ ମର୍ଣ୍ଣିଂ 8ରୁ ଇଭିନିଂ 8 ପର୍ଯ୍ୟନ୍ତ କାମ କରୁଛନ୍ତି। ଯେହେତୁ ଆମେ ଚାହୁଁଛୁ କି ଆଡଭାନ୍ସରେ ଆମର ସବୁ କାର୍ଯ୍ୟ ରହିଯିବ, ମାନେ କମ୍ପ୍ଲିଟ୍ ହେଇଯିବ। ଯେହେତୁ କୋଭିଡ ସିଚୁଏସନ୍ ବି ଆମର ଷ୍ଟେଟ୍ରେ ଧୀରେ ଧୀରେ ଇନକ୍ରିଜ୍ କରୁଛି, ଆମେ କୌଣସି ରିସ୍କ ନେଉନୁ और ସବୁ କାରିଗର ମାନଙ୍କର ପାଇଁ ଡବଲ ସିଫ୍ଟ କରାଯାଇଛି और ତାଙ୍କୁ କୋଭିଡ ପ୍ରିକସନ୍ ସାଙ୍ଗରେ କାମ କରିବା ପାଇଁ କୁହାଯାଇଛି। ହଁ, ଆମେ ତ ଫୁଲ୍ ସୁଇଙ୍ଗରେ କରିଛୁ। ଆମେ ଟାର୍ଗେଟ ରଖିଛୁ ମଇ 25 ସୁଦ୍ଧା ଆମର ସବୁ ଡ୍ରେନ୍ और ରାସ୍ତା ରିପେୟାର କାମ ଆମେ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ ରଖିଛୁ। Before the onset of monsoon season ସବୁ ମେଜର ଡ୍ରେନ୍ ସଫା କରିବା और ସବୁ ରାସ୍ତାକୁ ମରାମତି କରିବା ଟାର୍ଗେଟ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।